ହ୍ୟାଲୋ ଫ୍ରେଣ୍ଡସ୍, ଦିନ ଥିଲା ଓଲିଉଡ଼ର ସୁପରଷ୍ଟାର କହିବାକୁ ଗଲେ କେବଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ହିଁ ବୁଝାଉଥିଲା। ଆଉ ସେହି ସମୟରେ ସିଦ୍ଧାନ୍ତଙ୍କ ସହ ରଚନାଙ୍କ ଯୋଡ଼ି ବେଶ ଜମିଥିଲା। ବର୍ତ୍ତମାନର ବର୍ଷା ଓ ଅନୁଭବଙ୍କ ଯୋଡ଼ି ଭଳି ସେତେବେଳେ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। କିନ୍ତୁ କୌଣସି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ରଚନା ଓଡ଼ିଶା ଛାଡ଼ି ଚାଲି ଯାଇଥିଲେ ଆଉ ଭାଙ୍ଗି ଯାଇଥିଲା ରଚନା ଓ ସିଦ୍ଧାନ୍ତଙ୍କ ସୁପରହିଟ୍ ଯୋଡ଼ି। ବହୁତ ଚେଷ୍ଟା ପରେ ବି ମଧ୍ୟ ରଚନା ଆଉ ଓଡ଼ିଶା ଫେରିନଥିଲେ କି ସିଦ୍ଧାନ୍ତ ସହ କୌଣସି ଫିଲ୍ମ ମଧ୍ୟ କରିନଥିଲେ। କିନ୍ତୁ ଦୀର୍ଘ 14 ବର୍ଷ ପରେ, ମାନେ 2019ରେ ରଚନା ଓ ସିଦ୍ଧାନ୍ତକୁ ନେଇ ଆସିବାକୁ ଯାଉଛି ଗୋଟିଏ ଜବରଦସ୍ତ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ରକ୍ତ ଚିହ୍ନେ ରକ୍ତକୁ। ଆଉ ଏହି ଫିଲ୍ମଟି ଗୋଟିଏ ଲଭ୍ ଷ୍ଟୋରି ବା ସିରିୟସ୍ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଆଉ ଏହି ଫିଲ୍ମଟି ଆସନ୍ତା ଦଶହରାରେ ରିଲିଜ୍ ହେବାକୁ ରହିଛି ଆଉ ଏହାର ସୁଟିଂ ଆସନ୍ତା ଜୁଲାଇ ମାସରୁ ଆରମ୍ଭ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ି କେତେ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।